ସେଣ୍ଟର ନାମ୍ପ। ମୋ ନାଁ ପିଉଷାନ। ମୁଁ KG 1ରେ ପଢ଼େ। ମୋ ସାଇନ୍ସ ପ୍ରୋଜେକ୍ଟ ନାମ ଇନ୍ଦ୍ରିୟ। ଇନ୍ଦ୍ରିୟ କାହାକୁ କୁହାଯାଏ? ଆଖି, ନାକ, କାନ, ଜିଭ, ଚର୍ମ, ଏମାନଙ୍କ ପାଞ୍ଚଟି ଇନ୍ଦ୍ରିୟ, ଯେଉଁମାନେ ଆମ ଚାରିପାଖରେ ସୂଚନା ଦିଅନ୍ତି। ଇନ୍ଦ୍ରିୟର କାମ: ଆଖିର କାମ ଦେଖିବା, ନାକର କାମ ଶୁଙ୍ଘିବା, କାନ କାମ ଶୁଣିବା, ଜିଭ କାମ ଚର୍ମ କାମ ପରିଷ୍କାର କରି ଥଣ୍ଡା ପାଣି କେତେ ଗରମ ପାଣି ଜାଣିପାରିବା। ଇନ୍ଦ୍ରିୟର ଯତ୍ନ କେମିତି ନେବା? ଆଖିର ଯତ୍ନ ଭଲ ହେଲା ଆଖି ଧୋଇବା, ନାକର ଯତ୍ନ ଭଲ
ପରେ ପରେ ସବୁ ପିଲାଙ୍କର
ଭଲ ଯତ୍ନ ଭଲ ନାକ ସଫା ରଖିବା, କାନ ସଫା ରଖିବା, କିଛି ଜିନିଷ
ଆଜିର ଯାହା ରେଜଲ୍ଟ ଆଉ ଅଳ୍ପ ସମୟରେ ଜଣାପଡ଼ିଯିବ ଏବଂ ତାର ପ୍ରାଇଜ୍ ଆସନ୍ତାକାଲି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଦାନ କରାଯିବ।
ଜିଭ ସଫା ରଖିବା, ସ୍କିନ୍ ସଫା।